କନସ୍ପିରେସି ରଚନା କରିଥିଲେ ମୋ ଜୀବନକୁ ବର୍ବାଦ କରିବା ପାଇଁ। ସମ୍ପୂର୍ଣ୍ଣ ପ୍ରମାଣ ଅଛି। ନିଜେ ହିଁ କମ୍ପ୍ଲେନେଣ୍ଟ ଆଜ୍ଞା, ବହୁତ ବଡ଼ କଥା। ଯେଉଁ ଘଟଣା ପାଇଁ, ଯେଉଁ କମ୍ପ୍ଲେନେଣ୍ଟ ପାଇଁ ମୁଁ 14 ମାସ ମୋତେ ଜେଲରେ ରହିବା ପାଇଁ ପଡ଼ିଥିଲା, ସେ କମ୍ପ୍ଲେନେଣ୍ଟ ନିଜେ ହିଁ କହୁଛନ୍ତି ତାକୁ କେଉଁ ଟାଇପ୍ରେ ପଇସା ଦେଇକି, କେତେ କେତେ ପଇସା ଦେଇକି, ମନ୍ଥଲି ପଇସା ଦେଇକି, ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗେଇକି ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଇସୋଲେଟେଡ୍ କରିକି ରଖିଥିଲେ। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କଣ, ସେ କୋଉଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ମୁଁ କହିଥିଲି କି ମତେ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କଣ ଏକ୍ସକ୍ଲୁସିଭ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇ ପାରିବି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ସେ ସମୟରେ ସମୟ ମିଳିପାରିନଥିଲା। ଆଉ ସେଇ 30 ମିନିଟଟା କାଲିଠୁ କାଉଣ୍ଟ ଡାଉନ୍ ହେଇଛି। ଅମରେଶ ଜେନା ଭଦ୍ର ବ୍ୟକ୍ତିତ୍ୱ, ଯଦି ତମକୁ ଏତେ କଥା କହୁଥିଲା ତାହେଲେ ସେ ଏତେ ସବୁ କାହିଁକି କଲା? ମୁଁ ନିଜକୁ ଭାବୁଥିଲି ସାଧାରଣ ମଣିଷ, ସେମାନେ ଶୁଣନ୍ତୁ, ହଁ ଡେଫିନେଟଲି ମୁଁ ଏବେ ବି କହୁଛି ସାଧାରଣ, ମୁଁ ଅସାଧାରଣ ନୁହଁ ତ, ମୁଁ ଅସାଧାରଣ ନୁହଁ, ମତେ ବନେଇଦେଲେ ସେମାନେ ଅସାଧାରଣ। ଏବେ ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଆଧାରରେ ଅଭିଯୋଗ ହେଇଛି, ସେମାନେ ଗ୍ରହଣ କରିଛନ୍ତି ସେ କଥାକୁ। ସେମାନେ ସେଠି ମୂର୍ଖ ବସିନାହାନ୍ତି ଆଜ୍ଞା, ସେମାନେ ମୋର କମ୍ପ୍ଲେନକୁ ଗ୍ରହଣ କରିଛନ୍ତି ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ। ଆଉ ମୁଁ ସେ କଥାକୁ ତାଙ୍କୁ ବି ବହୁତ ସମ୍ମାନ ଜଣାଉଛି।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ନୋଲେଜମେଣ୍ଟ ଲେଟର, ଯୋଉଟା କି ଅନୁରୋଧ କରାହେଇଛି ଆଉ ତାଙ୍କ ପରମିଶନରୁ ହିଁ ଆଜି ଆମେ ବସିଛୁ ପ୍ରେସ୍ ମିଟ୍ରେ କି ଆମେ ଗୋଟେ ଅନୁରୋଧ ଲେଟର ଦେଇଛୁ। ଅନୁରୋଧ ଲେଟରରେ ତଦନ୍ତ କରାଯାଉ, ଯୋଉମାନଙ୍କ ନାଁ କୁହାହେଇଛି ତଦନ୍ତରେ ଯଦି ସେମାନେ ଇନଭେଷ୍ଟିଗେସନ ଯୋଉଟା ଆରମ୍ଭ ହବ ସେଇଟା ତ 100% ଇନଭେଷ୍ଟିଗେସନ ଯୋଉଟା ଆରମ୍ଭ ହେଇଯିବ।
ଏଟା ହୋମ ଡିପାର୍ଟମେଣ୍ଟକୁ ରେଫର କରାଯାଇଛି ଆଜ୍ଞା। ଶୁଣୁନାହାନ୍ତି, ଆପଣ ମତେ ସାଧାରଣ ବେଳେ ବେଳେ ଏତେ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି। ଆପଣ ମାନଙ୍କର ଯଦି ସତ୍ ସାହସ ଅଛି, ସେଇ ନେତା ମନ୍ତ୍ରୀ, ସେଇ ଅଫିସର ମାନଙ୍କୁ ଯାଇକି ଗୋଟେ ଥର କ୍ୱେଶ୍ଚିନ୍ କଲେ, ଗୋଟେ ଥର କ୍ୱେଶ୍ଚିନ୍ କଲେ ଆପଣ ମାନେ କ୍ଲିୟରଲି ଜାଣିଛନ୍ତି କି ଦେ ଆର୍ ଇନଭଲ୍ଭ। ଶୁଣନ୍ତୁ, ତଦନ୍ତଟା କରନ୍ତୁ। କମ୍ପ୍ଲେନେଣ୍ଟ ନିଜେ କହୁଛନ୍ତି, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଗୋଟେ ଏଇ କେସର, it is a very sensitive case। ଏଇ ଜୋନରେ ଗୋଟେ କମ୍ପ୍ଲେନେଣ୍ଟ ଲେଡି ନିଜେ କହୁଛି, ଯିଏ ମୋ ଏଗେନଷ୍ଟରେ କମ୍ପ୍ଲେନ କରିଥିଲା, ସେ ନିଜେ କହୁଛି ଯେ ବିଜେଡି ନେତା 24 ବର୍ଷ ଶାସନ କରିଥିଲେ, ମତେ ପଇସା ଦେଲେ, ଏମିତି କରିଦେଲେ, ସେଟଲମେଣ୍ଟ କରିବେ ବୋଲି କହିଲେ, ତାପରେ ଏବେ ଇଲେକ୍ସନ ପରେ ଆଉ ଦଉନାହାନ୍ତି। ଆପଣ ସେଥିରୁ ବୁଝିପାରୁନାହାନ୍ତି ଯେ କାହିଁକି ଏଇ ଜିନିଷ କହୁଛନ୍ତି?